ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଆମର ଖବର ଏଜେଡ୍ ୟୁଟ୍ୟୁବ୍ ଚ୍ୟାନେଲରେ। ଦର୍ଶକ ବନ୍ଧୁ, ଆପଣ ଦେଖୁଥିବା ଏହି ପିକ୍ଚରଟି ସମ୍ପୂର୍ଣ୍ଣ ଭାବରେ ସତ୍ୟ। ଆପଣ ଦେଖୁଥିବା ଏହି ମହିଳା ଜଣକ ଜନ୍ମ ଦେଇଛନ୍ତି 6ଟି ଶିଶୁ ସନ୍ତାନକୁ। ସେଥିମଧ୍ୟରୁ ରହିଛନ୍ତି 4ଟି ପୁଅ ଏବଂ 2ଟି ଝିଅ। ଆପଣମାନେ ଶୁଣିକି ବହୁତ ଆଶ୍ଚର୍ଯ୍ୟ ହେଉଥିବେ, ଏହା କିପରି ସମ୍ଭବ? ହଁ ଆଜ୍ଞା, ଏଇଟା ସମ୍ପୂର୍ଣ୍ଣ ଭାବରେ ସତ କଥା। ଏବଂ ଆପଣମାନଙ୍କ ମନରେ ନିଶ୍ଚିତ ଭାବରେ ଉଙ୍କି ମାରୁଥିବା ପ୍ରଶ୍ନ କି ଯେତିକିଟି ପିଲା ଜନ୍ମ ନେଇଛନ୍ତି ସେ ମଧ୍ୟରୁ ସୁସ୍ଥ ଅଛନ୍ତି କି ନାହାନ୍ତି? ଆମେ କହି ରଖିବୁ, ସମ୍ପୂର୍ଣ୍ଣ ଭାବରେ ଯେତିକିଟି ଶିଶୁ ଜନ୍ମ ନେଇଛନ୍ତି ସୁସ୍ଥ ଅଛନ୍ତି ଏବଂ ତା ସହିତ ତାଙ୍କ ମା ମଧ୍ୟ ସୁସ୍ଥ ଅଛନ୍ତି। ମାତ୍ର 9 ମିନିଟ୍ରେ 6 ସନ୍ତାନ ଜନ୍ମ କଲେ ମହିଳା। ସେଥିରୁ ଅଛନ୍ତି 4 ଜଣ ପୁଅ ଏବଂ 2 ଜଣ ଝିଅ। ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା ପୂର୍ବରୁ ଆପଣଙ୍କୁ କହି ରଖିବି, ଆପଣଙ୍କ ପ୍ରିୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ତେବେ ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ତେବେ ଏଇ ଯେଉଁ ମହିଳା ଅଟନ୍ତି ଆମେରିକାର ବାସିନ୍ଦା ଏବଂ ଏଇ ଖବରଟି ଘଟିଛି ମାର୍ଚ୍ଚ 16। ଟେକ୍ସାସର ହ୍ୟୁଷ୍ଟନରେ ଜଣେ ମହିଳା 6ଟି ସନ୍ତାନ ଜନ୍ମ ଦେଇଛନ୍ତି, ଆମେ ଯେଉଁ ବିଷୟରେ କଥା ହେଉଛେ। ତେବେ ନ୍ୟୁଜ୍ ଏଜେନ୍ସି ଭାଷାରେ ଏହାକୁ କ'ଣ କୁହା? ତେବେ ଏହି ମହିଳା ଜଣକ ଜନ୍ମ ଦେଇଥିବା ସେଇ ହସ୍ପିଟାଲର ନାଁ ହେଉଛି ଦ ଓମେନ୍ସ ହସ୍ପିଟାଲ ଅଫ୍ ଟେକ୍ସାସରେ 6ଟି ଶିଶୁ ସନ୍ତାନକୁ ଜନ୍ମ ଦେଇଥିଲେ। ତେବେ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ କହିବା ଅନୁଯାୟୀ ସେଇ ମହିଳାଙ୍କ ନାମ ହେଉଛି ଥେଲମା ଚୌକା। ତେବେ ଏହା ଜନ୍ମ ଦେଇଥିବା ସମୟ ହେଉଛି ସକାଳ 4ଟା 50 ମିନିଟ୍ରୁ ସକାଳ 4ଟା 59 ମିନିଟ୍ ମଧ୍ୟରେ 4ଟି ପୁଅ ଏବଂ 2ଟି ଝିଅକୁ ସେ ଜନ୍ମ ଦେଇଛନ୍ତି। ଏବଂ ଜନ୍ମ ଦେବା ପରେ ଥେଲମା ସମ୍ପୂର୍ଣ୍ଣ ସୁସ୍ଥ ଥିବା ହସ୍ପିଟାଲର କର୍ତ୍ତୃପକ୍ଷ କହିଛନ୍ତି। ଏବଂ ଆଉ ଗୋଟେ କଥା ଆମେ ନଜର ପକାଇବା, ପିଲାମାନଙ୍କର ଓଜନ ଥିଲା 790 ଗ୍ରାମରୁ 1 କେଜି 30 ଗ୍ରାମ ପର୍ଯ୍ୟନ୍ତ। ଏବଂ ହସ୍ପିଟାଲ ତରଫରୁ ସମସ୍ତ ମେଡ଼ିକାଲ ଟେଷ୍ଟ କରାଯାଉଛି ପିଲାମାନଙ୍କର। ଏବଂ ସେ ଥେଲମା ନିଜର ଝିଅମାନଙ୍କର ନାମ ଦେଇଛନ୍ତି। 2ଟି ଝିଅଙ୍କର ନାମ ଜିନା ଏବଂ ଜୁରିଏଲ ନାମରେ ରଖିଛନ୍ତି ଏବଂ ପୁଅମାନଙ୍କର ନାମ ଏପର୍ଯ୍ୟନ୍ତ ସ୍ଥିର କରିନାହାନ୍ତି ଦେବା ପାଇଁ। ତ ଏଇ ଥିଲା କିଛି ନୂଆ ସୂଚନା ଦେବା ପାଇଁ, ଆପଣଙ୍କୁ ନୂଆ ନ୍ୟୁଜ୍ ଦେବା ପାଇଁ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଲାଇକ୍ କରିଦିଅନ୍ତୁ। ଏହିପରି ଭିଡ଼ିଓ ଏବଂ ନୂଆ ନୂଆ ନ୍ୟୁଜ୍ ଦେଖିବା ପାଇଁ ଆମର ଖବର ଏଜେଡ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରିଦିଅନ୍ତୁ ଏବଂ ଆପଣଙ୍କ ଫ୍ରେଣ୍ଡମାନଙ୍କ ମଧ୍ୟରେ ସେୟାର କରନ୍ତୁ ଏ ଭିଡ଼ିଓଟିକୁ। ରଖୁଛି, ପୁଣି ଦେଖା ହେବ ନୂଆ କିଛି ଭିଡ଼ିଓରେ। ସେତିକି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ।